ଅସୁବିଧା ତ।
ଆଜ୍ଞା। କାକୁଡ଼ି ଦେଲେଣି।
ଆଉ କେତେ ଗୋଟାକ?
ଆମେ 10 ଟଙ୍କାରେ ବିକୁଛୁ।
10 ଟଙ୍କା ବିକୁଛ? ଧନ୍ୟବାଦ। ରେଡ଼ି। 10 ଟଙ୍କା ହେଲେ କେତେ? 5ଟାକୁ 50। Ready ready. ଆରେ ଶଳା, ନିଜେ ପରିଶ୍ରମ କରି ହେଲେ, ହାଣ୍ଡିକ୍ରାଫ୍ଟ ହେଲେ ବି ନିଜେ ପରିଶ୍ରମ। କାକୁଡ଼ି ଖାଇବ?
ବାବୁ।
ଖାଅ।
ଆଜ୍ଞା, ସମସ୍ତ ଦିବ୍ୟାଙ୍ଗମାନଙ୍କୁ ଏଠି ସ୍କୁଟି ଦିଆଯାଉଛି। ସରକାର ଆଜି ପର୍ଯ୍ୟନ୍ତ ମୋତେ ଗୋଟେ ସ୍କୁଟି ଗାଡ଼ି ବି ଦିଆଯାଇନି।
ମୁଁ କରେଇଦେବି।
ମୁଁ ଗୋଟେ ଶିରଗୁରା ଆଜ୍ଞା ବାହାରିକି ବହୁତ କଷ୍ଟ ବି ଆଜ୍ଞା ମୋ।
କରେଇଦେବି, ଦେଖା କରିବି ଯା, ଅଲବତ କରେଇଦେବି।
ଲଗଉନ।
କେତେ ଗୋଟାକ? 10 ଟଙ୍କା ବିକୁଛ? ଧନ୍ୟବାଦ। ରେଡ଼ି। 10 ଟଙ୍କା ହେଲେ କେତେ? 5ଟାକୁ 50। Ready ready. ଆରେ ଶଳା, ନିଜେ ପରିଶ୍ରମ କରି ହେଲେ, ହାଣ୍ଡିକ୍ରାଫ୍ଟ ହେଲେ ବି ନିଜେ ପରିଶ୍ରମ। କାକୁଡ଼ି ଖାଇବ?
ବାବୁ।
ଖାଅ।
ଆଜ୍ଞା, ସମସ୍ତ ଦିବ୍ୟାଙ୍ଗମାନଙ୍କୁ ଏଠି ସ୍କୁଟି ଦିଆଯାଉଛି। ସରକାର ଆଜି ପର୍ଯ୍ୟନ୍ତ ମୋତେ ଗୋଟେ ସ୍କୁଟି ଗାଡ଼ି ବି ଦିଆଯାଇନି।
ମୁଁ କରେଇଦେବି।
ମୁଁ ଗୋଟେ ଶିରଗୁରା ଆଜ୍ଞା ବାହାରିକି ବହୁତ କଷ୍ଟ ବି ଆଜ୍ଞା ମୋ।
କରେଇଦେବି, ଦେଖା କରିବି ଯା, ଅଲବତ କରିବି।
ନମସ୍କାର ଆଜ୍ଞା। ମୁଁ ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ଛୋଟ ବ୍ୟବସାୟ କରୁଛି ଆଉ ଏଥିରେ ମୁଁ ପାନ ପୁଡ଼ିଆ ଦୋକାନ ବିକୁଥିଲି। ଆଉ ମୁଁ ନିଜେ ଏଥିରେ ସ୍ୱାବଲମ୍ବୀ ହେବା ପାଇଁ ତରଭୁଜ, କାକୁଡ଼ି ଏଇ ଜିନିଷ ବିକୁଛି। ଲୋକମାନଙ୍କ ପାଇଁ, ମୋ ପ୍ରତି ଭଲ ପାଇବା ରହିବା ପାଇଁ ମୁଁ ଏଇ ଜିନିଷ ସବୁ ବ୍ୟବହାର କରି ବିକୁଛି। ମୁଁ ତ ପ୍ରାୟ ବିଧାୟକଙ୍କୁ ଭେଟିଲିଣି, ଆଉ ଯେହେତୁ କିଛି ମୋର କାମ କରୁନାହାନ୍ତି। ଆଜି ସୁର ଅଜାଙ୍କୁ ଭେଟିଲି ଆଉ ସୁର ଅଜା ବି ମୋଠୁ କାକୁଡ଼ି ଖାଇଲେ ଆଉ ମୁଁ ତାଙ୍କ ମୋ ଶରୀର ଦେଖେଇଲି। ମୋତେ ବି କହିକି ଯାଇଛନ୍ତି ମୋତେ ଗୋଟେ ଗାଡ଼ିଟିଏ ଯୋଗାଇ ଦେବେ ବୋଲି। ଆଉ ମୁଁ ଭଗବାନଙ୍କ ପାଇଁ, ତାଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି, ମୋତେ ଯଦି ଯୋଗାଇ ଦେବେ, ସାରା ଜୀବନ ମୋ ପରିବାର ତାଙ୍କ ପାଇଁ ଋଣୀ ହେବେ। ହଁ ଆଜ୍ଞା, ସୁର ଅଜାଙ୍କ ଉପରେ ଭରସା ବିଶ୍ୱାସ ଅଛି, କାହିଁକିନା ମୁଁ କଂଗ୍ରେସ ଭବନ ପାଖରେ ଯେତେବେଳେ ଭିକ୍ଷାବୃତ୍ତି କରୁଥିଲି, ସୁର ଅଜା ବି ତାଙ୍କ କଂଗ୍ରେସ ଭବନ ଗାଡ଼ି ଭିତରୁ ବାହାରିକି ଆସିକି ମୋତେ ପଇସା ବି ପ୍ରାୟ ସବୁ ଦେଇଛନ୍ତି। ଆଜ୍ଞା, ଆଗରୁ ମଟର, ବାଦାମ, ବିସ୍କୁଟ ଆଉ ମିକ୍ସଚର ଏକା ବ୍ୟବସାୟ କରୁଥିଲି, କାହିଁକିନା ମୋତେ ଟିକେ ଭଲ ଲାଗିଲାନି। ଏକରେ ଛାତ ପଡ଼ିଯାଇଥିଲା, ମୋତେ ଟିକେ ଭିଡ଼ ଲାଗିଲା, ପରିଶ୍ରମ ଲାଗିଲା। ତେଣୁକରି ମୁଁ ମନରେ ବାଛିଲି ଯେ ଲୋକମାନଙ୍କ ପାଇଁ ଖରାଦିନେ ଖାଇବା ଜିନିଷଟା ବିକିଲେ ଆଉ ବହୁତ ମୋ ପ୍ରତି ଭଲ ପାଇବା ଟିକେ ରହିବ। ଖରା ହେଉଛି, ଲୋକମାନେ ପାଣି ପାଇଁ ଗୋଟେ ଗୋଟେ ଜାଗାରେ ଅଟକି ଯାଉଛନ୍ତି। ତେଣୁକରି ମୁଁ ଏଇ ଟ୍ରାଇ ସାଇକେଲରେ ଲୋକମାନଙ୍କ ପାଖରେ କେମିତି ଏଇ ଭଲ କାକୁଡ଼ି ଆଉ ତରଭୁଜ ଆଉ କୋଳି କେମିତି ନେଇକି ତାଙ୍କ ପାଖରେ ପହଞ୍ଚି ପାରିବି, ଏଇଟା ହେଉଛି ମୋର କାମ। କୋଭିଡ଼ ସମୟରେ ତ ଆଜ୍ଞା ମୁଁ ଭିକ୍ଷାବୃତ୍ତି ବି ବନ୍ଦ କରିଦେଇଥିଲି। ଲୋକମାନଙ୍କ ପାଖକୁ ଗଲେ ମୋତେ ପଇସା ପତ୍ର ଦିଅନ୍ତିନି, ତେଣୁକରି ଚୁପ୍ ବହୁତ କଷ୍ଟରେ ଆଜ୍ଞା କେବଳ ଗାଁରେ ଲୋକମାନଙ୍କଠୁ ମାଗା ଯାଚା କରିକି ଯାହା ଚଳିବାକୁ ପାଇଲି। ମୁଁ ଏଇଆ ମେସେଜ ଦେବି, ମୋର ପ୍ରତ୍ୟେକ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ମୁଁ ଅନୁରୋଧ କରିକି କହୁଛି, ଆପଣ ରୋଡ଼ ଘାଟରେ ଭିକ୍ଷାବୃତ୍ତି କରନ୍ତୁ ନାହିଁ। ଆଉ କୌଣସି ସହଯୋଗ ବ୍ୟକ୍ତି ଯଦି ଆମକୁ ସାହାଯ୍ୟ କରୁଛି, ତାକୁ ଆମେ ବେକାରିଆ ଖର୍ଚ୍ଚ ନ କରିକି ଆଉ ଏମିତି କିଛି ଇନଭେଷ୍ଟ କରିବା, ଯେଉଁଥିରେ କି ଆମେ ନିଜ ଗୋଡ଼ରେ ଆମେ ନିଜେ ସ୍ୱାବଲମ୍ବୀ ହେଇପାରିବା।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.